ଦେଖିବା ମାଇ କେମିତି ମାଟି ହାଣ୍ଡି ମଟନ୍ କରୁଛି।
ଏଇଠି ମୁଁ ନେଇଛି 1 କେଜି ମଟନ୍। ଦେଖନ୍ତୁ, ମଟନକୁ ଆମେ ଭଲ ଭାବରେ ଧୋଇ ନେବା, ଧୋଇକି ସଫା କରିଦେବା। ତାପରେ ଆମେ ମାଟି ହାଣ୍ଡି ମଟନ୍ କରିବା। ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମଟନକୁ ଧୋଇ ନେଉଛି। ଧୋଇକି ସଫା କରିସାରିଲା ପରେ ତାକୁ ମୁଁ ଏଠି ରଖିଲି। ଦେଖନ୍ତୁ, ଇଏ ହେଉଛି ମାଟି ହାଣ୍ଡି। ଏଇ ମାଟି ହାଣ୍ଡିରେ ମୁଁ ବନେଇବି ମାଟି ହାଣ୍ଡି ମଟନ୍। ତ ମାଟି ହାଣ୍ଡିଟାକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ଆମେ ରେଡ଼ି କରିବା ମସଲା। ମସଲା ପାଇଁ ମୁଁ ନେଇଯାଇଛି 3ଟି ପିଆଜ ଆଉ 4 ମୁଣ୍ଡା ରସୁଣ ଆଉ ଖଣ୍ଡେ ଅଦା। ତ ପିଆଜକୁ ମୁଁ ଭଲ ଭାବରେ କାଟି ଚୋପା ଛଡ଼େଇ ସଫା କରିକି ତାକୁ ଚୁନେଇ ଚୁନେଇ କାଟିଦେବା। ଦେଖନ୍ତୁ, ଏଠି ମୁଁ ପିଆଜକୁ ଚୁନେଇକି କାଟି ସାରିଲି। ତାପରେ ଆମେ ରସୁଣକୁ ଛଡ଼େଇ ନେବା। ସବୁଯାକ ରସୁଣ ମୁଁ 4 ମୁଣ୍ଡା ଯାକ ରସୁଣ ଛଡ଼େଇ ନେଲି। ତାପରେ ଏଠୁ ଆମେ ଭାଙ୍ଗିକି ଦେଇଦେବା ଖଣ୍ଡେ ଅଦା, ଖଣ୍ଡେ ବଡ଼ ଅଦା ଦେଇଦେବା, ଯେହେତୁ 1 କେଜିର ଅଛି ମଟନ୍। ତ ଦେଖନ୍ତୁ, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ମୁଁ କାଟି ରଖିଲି। ଲଙ୍କା ଆପଣ ଯେତିକି ଖାଆନ୍ତି ଆପଣ ସେତିକି ଲଙ୍କା ଦେବେ। ତ ଆମର ଟିକେ ଅଧିକ ରାଗ ଖାଉଁ, ସେଥିପାଇଁ ମୁଁ ଟିକେ ଅଧିକ ଲଙ୍କା ନେଇଛି। ଆପଣମାନେ ଯେତିକି ଖାଆନ୍ତି ସେଇ ପରିମାଣରେ ନେଇପାରିବେ। ବାସ୍, ହେଇଗଲା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଇଏ ହେଉଛି ମାଟି ହାଣ୍ଡି। ମାଟି ହାଣ୍ଡିକି ମୁଁ ରଖିଛି, ଭଲକି ଧୋଇକି ସଫା କରିକି ରଖିନେଇଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ରକମର ଟମାଟୋ। ତ ଟମାଟୋକୁ ଆମେ ସେମିତି ପତଳା ପତଳା କରିକି କାଟି ନେବା। ଏହିପରି ପତଳା ପତଳା କାଟି ନେବା। ଚାଲନ୍ତୁ, ଏଠି ମୁଁ ବସେଇଦେଲି କଡ଼େଇ, କାହିଁକି ନା କଡ଼େଇରେ ଆମେ ମସଲାଟାକୁ କଷିବା। ଯେହେତୁ ମାଟି ହାଣ୍ଡିରେ ମସଲାଟା କଷିଲେ ହାଣ୍ଡି ଭାଙ୍ଗି ଯାଇପାରେ, ସେଥିପାଇଁ ମସଲାକୁ ଭଲ ଭାବରେ ଆମେ କଡ଼େଇରେ କଷି ନେଇକି ମାଟି ହାଣ୍ଡିରେ ପଛରେ ଆମେ ମାଂସକୁ ରାନ୍ଧିବା। ଏଠି ମୁଁ ତେଲ ଦେଇକି ପିଆଜ ପକାଇ ନେଲି। ପିଆଜ ଆମର ଭଲ ଭାବରେ ଟିକେ ଭାଜି ହେଇଗଲେ ଆମେ ପକାଇବା ମସଲା। ତ ଯେହେତୁ ମାଟି ହାଣ୍ଡିରେ ଏଭଳିଆ ମସଲାକୁ କଷି ହେବନି, କଡ଼େଇରେ ଯେମିତି କଷି ପାରିବା ମାଟି ହାଣ୍ଡିରେ ସେମିତି କଷି ପାରିବାନି। ଯେହେତୁ ମାଟି ହାଣ୍ଡିରେ ଡର ଅଛି କାଳେ ମାଟି ହାଣ୍ଡିଟି ଭାଙ୍ଗିଯିବ, ତ କଡ଼େଇରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ପିଆଜଟି ଲାଲ ଲାଲ ହେଇଗଲାଣି। ତାପରେ ଆମେ ଏଠି ପକାଇଦେବା ପିଆଜରେ ଟମାଟୋ। ପିଆଜଟି ଦେଖନ୍ତୁ ଭଲ ଭାବରେ ଲାଲ ଲାଲ ହେଇଗଲା। ଚାଲନ୍ତୁ ପକାଇଦେବା ଟମାଟୋ। ଟମାଟୋ ଦେହରେ ଆମେ ପକାଇଦେବା ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଇକିରି ଆମେ ତାକୁ ଢାଙ୍କି ନେବା। ଅଳ୍ପ ଲୁଣ ମୁଁ ପକାଇଛି ଏଥିପାଇଁ ଯେ ମଟନଟିକୁ ମୁଁ ଆଗେ 3ଟି ସିଟି ମାରି ନେଇଥିଲି। ପ୍ରେସରରେ 3ଟି ସିଟି ମାରିଦେବେ। ମାଟି ହାଣ୍ଡିରେ କରିବା ପୂର୍ବରୁ ମଟନକୁ ତ ସିଟି 3ଟି ମାରିଦେବେ, କାହିଁକିନା ଇଏ ହେଉଛି ମଟନ୍ ଟିକେ ସିଝିବା ପାଇଁ ବହୁତ ସମୟ ଲାଗିବ, କାହିଁକିନା ଇଏ ଚିକେନ୍ ନୁହଁ ଯେ ମାଟି ହାଣ୍ଡିରେ ସିଝିଯିବ। ତ ଆମେ ୟାକୁ ଢାଙ୍କିଦେବା। ଦେଖନ୍ତୁ, ଢାଙ୍କିଦେଲା ପରେ ଟମାଟୋଟି ଭଲ ରକମର ହେଇଯାଇଛି। ମଟନଟି ଯେତେବେଳେ ମାଟି ହାଣ୍ଡିରେ ଆମେ ସିଝେଇ ନା ପ୍ରେସର ସରି ପ୍ରେସରରେ ସିଝେଇଲେ, ତ ସେତେବେଳେ ଆମେ ହଳଦୀ ଆଉ ଲୁଣ ଦେଇକି ଆମେ ପାଣି ଟିକେ ଦେଇ ଆମେ ତାକୁ 3ଟି ସିଟି ମାରି ଦେଇଥିଲୁ ଆଗରୁ। ତ ସେଇଟା ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଏବେ ଟମାଟୋ ହେଇସାରିଛି।
ଟମାଟୋଟି ହେଇସାରିଲା ପରେ ମୁଁ ତାକୁ ଖଡ଼ିକା ମାରିକି ଭଲ ଭାବରେ ମିଶାଇ ନେଇଛି। ଟମାଟୋଟି ଆମର ଭଲ ଭାବରେ ମିଶି ସାରିଲା ପରେ ମୁଁ ପକାଇଦେଲି ମସଲା। ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିପାରିଲିନି, କାହିଁକି ନା କରେଣ୍ଟ ପଳେଇଲା, କରେଣ୍ଟ ଆଉ ଆସିଲାନି। ମୁଁ ବହୁତ ସମୟ ଅପେକ୍ଷା କଲି, ଯେହେତୁ କରେଣ୍ଟ ଆଉ ଆସିଲାନି, ସେଥିପାଇଁ ମୁଁ ମସଲାକୁ ଛେଚି ନେଲି। ତ ଏଠି ମୁଁ ମଟନ୍ ମସଲା ଦେଇଦେଲି। ମଟନ୍ ମସଲା ଦେଇକି ମୁଁ ତାକୁ ଭଲ ଭାବରେ ଏଠି କଷି ନେବା। ଯେହେତୁ ମୁଁ ଛେଚିଦି, ଏଠି ଖଣ୍ଡ ଖଣ୍ଡ ହେଇଛି, ତାକୁ ପାଣି ଟିକେ ଦେଇକି ତାକୁ ଢାଙ୍କି ଢାଙ୍କିକିରି କରିବାକୁ ପଡ଼ିବ।
ଠିକ୍ ହେଇଯିବ, ଚାଲ।
ମସଲାଟି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଲାଇନ୍ ମୋତେ ବହୁତ ହଇରାଣ କଲା, ବହୁତ ସମୟ ଅପେକ୍ଷା କଲି, ତ ଡେରି ହେଇଗଲାଣି, ସେଥିପାଇଁ ମୁଁ ମସଲାକୁ ଛେଚିକିରି କରିଛି, ଛେଚା ମସଲାରେ କରିଛି। ଦେଖନ୍ତୁ, ଛେଚା ଯେହେତୁ ଛେଚା ମସଲା, ସେଥିପାଇଁ ତାକୁ ଭଲକି ଟିକେ କଷିବାକୁ ପଡ଼ିବ। ଆଉ ଟିକେ ଢାଙ୍କି ଦେବା ମସଲାଟି ଭଲ ଭାବରେ। ଦେଖନ୍ତୁ, ଛେଚା ମସଲାଟା ଏମିତି ଦେଖନ୍ତୁ ହେଇଯାଇଛି, ଯେମିତି ବଟା ମସଲା ଭଳିଆ ହେଇଯିବ ପୁରା। ତାକୁ କିନ୍ତୁ ପାଣି ଦେଇ ଦେଇ ତାକୁ ସିଝେଇ ସିଝେଇକି ତାକୁ ଭଲ ଭାବରେ କଷିବେ। ଆଉ ଖଡ଼ିକାରେ ସବୁବେଳେ ପ୍ରେସ୍ କରିଦେଉଥିବେ। ଖଡ଼ିକାରେ ପ୍ରେସ୍ କରିଦେଲେ ସିଏ ସବୁ ସିଝି, ମସଲାଟି ସିଝି ଯାଇଥିବ, ସେସବୁ ମିକ୍ସ ହେଇଯିବ। ତାପରେ ଆମେ ଦେଖନ୍ତୁ, ମସଲାଟି ହେଇଗଲା। ତ ଆମେ ଏବେ ମାଟି ହାଣ୍ଡି ମୁଁ ବସେଇ ନେଲି। ମାଟି ହାଣ୍ଡି ଟିକେ ତାତିଲା ପରେ ମୁଁ ସେଥିରେ ଆଉ କିଛି ତେଲ ଦେଇଦେଲି। ମାଟି ହାଣ୍ଡିଟି ତେଲ ଦେଇଦେବା ପରେ ଦେଖନ୍ତୁ, ତେଲଟା ତାତି ଯାଇଛି, ମସଲାକୁ ତା ଦେହକୁ ମୁଁ ଟ୍ରାନ୍ସଫର୍ କରିନେଲି। ମାଟି ହାଣ୍ଡିକୁ କଡ଼େଇରୁ ବାହାର କରି ମାଟି ହାଣ୍ଡିରେ ମସଲାଟିକୁ ଦେଇଦେଲି। ତାପରେ କ'ଣ କରିବା? ଆମର ମଟନଟି ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ନେଲି। ତାପରେ ତାକୁ ଆମେ ଟିକେ ଢାଙ୍କି ଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ତାକୁ ଆମେ ଆଉ ଥରେ ଚଲେଇ ନେବା। ଡର ବି ଲାଗୁଛି, କାଳେ ମାଟି ହାଣ୍ଡି ଭାଙ୍ଗି ଯାଇପାରେ। ତାପରେ ଆମେ ଯେଉଁ ପାଣିଟି ଆମେ ମଟନରେ ସିଝେଇଥିଲେ, ସେଇ ପାଣିଟିକୁ ମୁଁ ଆ ଦେହରେ ଢାଳିଦେଲି। ତାପରେ ଆମେ ତାକୁ ଛାଡ଼ିଦେବା ମଟନଟି ହେଲା ପର୍ଯ୍ୟନ୍ତ। ବେଶୀ ଆଉ ସିଝେଇବାକୁ ପଡ଼ିବନି, କାରଣ ମୁଁ 3ଟା ସିଟି ମାରି ନେଇଥିଲି। ସେଥିପାଇଁ ଆମେ ଆଉ ଅଧଘଣ୍ଟେ ହାଣ୍ଡିରେ ଫୁଟେଇବାକୁ ପଡ଼ିବ। ଏବେ ହେଇଯାଇଛି ଆମ ମାଟି ହାଣ୍ଡି ମଟନ୍।
ଦେଖିଲ ତ